ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଅ ସମସ୍ତେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଦୟାରୁ ଆପଣମାନଙ୍କୁ ଭଗବାନ ବହୁତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣଙ୍କ ଦୟାରୁ, ଆପଣଙ୍କ କୃପାରୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି ଏବେ। ମୋ ପୁଅ ବି ଭଲରେ ଅଛି। ସାଙ୍ଗମାନେ, କ'ଣ କରିବି, କାମ ତ ଚାଲିଥିଲା ଚାଲିଥିଲା, କପଡ଼ା ବହୁତ ଥିଲା, ସବୁ ସଫା କରୁଥିଲି। ଆଉ ସକାଳୁ ଯାଇଥିଲୁ ଗୋଟେ ଜାଗାକୁ, ମୋ ପୁଅକୁ ଟିକେ ଝାଡ଼ିବାକୁ ନେଇଥିଲି ବୋଲି ଏତେ ଲେଟ୍ ହେଲା ସେଠି। ସେ ଲୋକଟା ଆସିବ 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 ବୋଲି ସକାଳୁ ଆସେ, ଆମେ ମା ପୁଅ କେତେ 5:30ରେ ଗଲୁନି। ଦେଖିଲା ବେଳେ ସେ ଲୋକ ଆସିବ ଆସିବ କହି କହି ଆସିକି ପହଞ୍ଚିଲା 9:30ରେ। କ'ଣ କରିବି ଆଉ, ଆମର ତ କାମ ନା, ସେଥିପାଇଁ ରହିବାକୁ ପଡ଼ିଲା ବାଧ୍ୟ ହେଇକି। ଫେରେ ତାପରେ ମଝିରେ ସାର୍ ଫୋନ୍ କଲେ ଯେ ମୋତେ ଆସିକି ତୁ ଟିକେ ଛକରେ ଛାଡ଼ିଦେ। ସାର୍ ଆଜି ଜାମସେଦପୁର ପଳେଇଲେ, ସେଥିପାଇଁ ମୁଁ ଫେରେ ଆସିକି ତାକୁ ସାର୍ଙ୍କୁ ନେଇକି ଛାଡ଼ିଲି। ଛାଡ଼ିକି ଛକରେ ତାପରେ ମୁଁ ଆଉ ଥରେ ଗଲାବେଳୁ କିଛି ସମୟ ଯାଇଛି, ସେ ଲୋକଟା ଆସିଲା। ଆସିଲା ପରେ ତାପରେ ମୋ ପୁଅକୁ ଝାଡ଼ିଦେଲା। ପୁଅ ପୁରା ଭୋକେଇଲାନି, ସକାଳୁ କିଛି ଖାଇନି ଛୁଆ। ତାକୁ ତାପରେ ସେଠି ବ୍ରସ୍ କରି ଛତୁଆ ଦେଲି ଖାଇବାକୁ। ତାପରେ ସିଏ ଖାଉଛି, ଆସିକି ସେ ଲୋକ ପହଞ୍ଚିଲା। ତାର କହିଲା ଆଉ ଝାଡ଼ି ମୁଁ କହିଲି ହଉ ଝାଡ଼ି ଦିଅନ୍ତୁ। ଆଉ ଝାଡ଼ି ଝୁଡ଼ା ଦେଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ମୁଁ କହିଲି ନା ଯାଏ, କେତେ କାମ ଅଛି। ତାପରେ ସେଥିପାଇଁ ଆସିକି ତ କାମ କରୁଛି। ତାପରେ ଛୋଟ ଛୁଆ ନା, ରାତିରୁ ଉଠିଥିଲା, ତାକୁ ନିଦ ଯେ ନିଦ। କହୁଛି ମାମା ମୋତେ ଥକା ନାଗୁଛି, ମୁଁ ଯାଉଛି ଶୋଇ। ସେ ତାର ଶୋଇଥିଲା, କେତେ କଷ୍ଟରେ ତାକୁ ଉଠେଇଲି। ମୁଁ କହିଲି ଆଉ ରୋଷେଇ ଫୋଷେଇ ବି କରିପାରିବିନି। ତାପରେ ଆମର ତ ଘରକୁ ଯିବାର ଥିଲା ଆଜି। ତେଣୁ ଘରେ ଫୋନ୍ କରିକି ବାପାଙ୍କୁ କହିଦେଇଛି, ବାପା ଆମ ମା ବାପା ପାଇଁ ରୋଷେଇ କରିବ। ରୋଷେଇ କରୁଛନ୍ତି, ଆମେ ଏବେ ବାହାରିବୁ। ଏବେ ବାହାରିବୁ, ଗଲାଠୁ ତାପରେ ଘରେ କଥା ହେବା। ଚାଲନ୍ତୁ ଯିବା, ତାଲା ଫାଲା ପକେଇଦେବା, ତ ପକେଇ ଦେଇକି ଯିବା। ଆଉ ଆମେ ମା ପୁଅ ତାଲା ମାରିକି ବାହାରିଲୁ। ଟିକେ ମୋ ବାବାର ନୂଆ ଚପଲ।
ଆଗରୁ ଥିଲା, କହିଲନି।
ମୁଁ ଏତେ ମନେ ନାହିଁ। ହଉ ଚାଲ।
ଆଣ୍ଟି।
ହଉ ଚାଲ। ଏବେ ତ ପାଇଲେ ଆଉ ମୋବାଇଲ ଭାଙ୍ଗିବ ହେଲା। ମୋ ବାବା ଆଜି କ୍ୟାମେରା ମ୍ୟାନ୍ ହେଇଯାଇଛି ନା। ବାବା ଦେଖ, ତାଙ୍କର ଭୋଜି ପାଇଁ କହୁଥିଲୁ ନା, କହୁଥିଲୁ ଭୋଜି ପାଇଁ, ଦେଖ ସରିଗଲା।
ହେଇଗଲା କି? ହଁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଦେଖାଯାଉଛି।
ହୁଁ।
ଆଉ ଚାଲ, ଗେଟ୍ ଖୋଲୁଛି।
ଚାଲ। ଆରେ ତମେ ଠେଲୁଛ, ମୁଁ ତ ବିଟା ପିନ୍ଧିଛି। କର କର କର।
ଚାଲ ଖାଇବାକୁ ଦେ। ଟିକେ ବାଇଗଣ ହେଇଗଲା, ହଉ ଚଟଣି ବନେଇଦେ। ମୋ ମା ତାର ଚଟଣି ବନେଇବ, ବାଇଗଣ ବନେଇବ। ମୁଁ ଯାଏ ଖାଇବାକୁ ଦେବି ମୋ ପୁଅକୁ, ବାପାକୁ। ବସ ବସ ବସ। ଆମର ଖଲିରେ ଖାଇବେ, ଖଲି ପାଟି। ଷ୍ଟାର୍ଟ କରୁଛି।
କର। ଏଟା କ'ଣ?
ଭଜା, ଭଜା।
କି ଭଜା?
ଫୁଲକୋବି, ଆଳୁ, ବିନ୍ସ ସବୁ ମିଶେଇକି ଭଜା ହେଇଛି।
ଦିଅ ଦିଅ।
ସବୁ ଜିନିଷ ଖାଇବୁ ହେଲା। ସବୁ ଜିନିଷ ଖାଇଲେ ସିମ ନା କ'ଣ?
ହଁ, ଖାଇଦେବି ଖାଇଦେବି।
ମୋ ବାପାର ପୁଅର ଖାଇଲେ। ଆମେ ଲଙ୍କା ନବା, ଲଙ୍କା, ଲେମ୍ବୁ ଫ୍ରିଜରେ। ତୁ ଯଦି ଇଏ ଧଳା ଜରିରେ ରଖିକି କହିବୁ କଳା ଜରିରେ। ଆମର ଭାତ, ଗରମ ଭାତ, କୋଳଥ ଡାଲି। ଇଏ ହେଉଛି ପିତା ଗହମା ନା, ଇଏ ହେଉଛି ବିନ୍ସ, ଫୁଲକୋବି ଆଉ ଧନିଆ ଚଟଣି, ବାଇଗଣ। ମୋ ମା ତାର ପଖାଳ ଖାଉଛି, ଖାଇଦେ। ଆମେ ଖାଇଦେବା। ମୋ ମା ତାର ଷ୍ଟାର୍ଟ କରିସାରିଲାଣି, ଆମେ ଚାଲନ୍ତୁ ଖାଇଦେବା। ପିତା ଲାଗେ। ଖାଲି ବାଇଗଣ ଦେଇ ଭାଜିଲୁନି, ସେ ତାର ସିମ ଫାମ ଦେଇକି ଭଲ ଲାଗୁଛି, ଭଲ ଲାଗୁଛି। ଖରାରେ ବସିକି ଖାଇବାର ମଜା ଅଲଗା ପ୍ରକାର। ବଢ଼ିଆ ଲାଗୁଛି ଖରାଟା। ଭାଉଜ ନଥିଲା କୁଆଡ଼େ? ବସିବା କଥା ବାହାରେ। କୁକୁର ଛୁଆ ମା ପୁଅ ଆମ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଗୋଟେ ଛୁଆ କେମିତି ଟେଣ୍ଟ ତୋଳିଲା, ମୋବାଇଲ ଦେଖୁଛି, ସେ ଛାଡ଼ୁନି ତା ଅଜା ମୋବାଇଲ। ଯାଏ ଟିକେ ମୋ ପୁଅକୁ ତେଲ ଫେଲ ଲଗେଇଦେ, ମାଲିସ କରିଦେ ଟିକେ। ରାତିରେ ଖାଲି ଘାଡ଼ୁ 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 ଗୋଟେ ଛୁଆ ହେଉଛି, ଘାଡ଼ୁ ଘାଡ଼ୁ। ତୁ ଘାଡ଼ୁ ଘାଡ଼ୁ ହେଉଛୁ। ଚାଲନ୍ତୁ ଲଗେଇଦେବା ଟିକେ। ଲଗେଇ ଦେଇକି ଟିକେ ରେଷ୍ଟ କରିବା। ହଁ।
ଲଗେଇ ଦେଇକି ନାଚି କୁଦିବା।
ନାଚି କୁଦିବା ହେଲେ ନାଚି କୁଦିବା। ହଁ, ମୁଁ ଯାଏ ଟିକେ ମୋ ବାବାଟାକୁ ଲଗେଇଦିଏ ଟିକେ ସୋରିଷ ତେଲ। ଢାଳି ହେଇଗଲା ତେଲ। ମୋ ପୁଅକୁ ଟିକେ ତେଲ ଲଗେଇଦିଏ। କୂଳ ନନ୍ଦନ ସେ ଆମର, କୂଳ ନନ୍ଦନ, କୂଳ ନନ୍ଦନଟା ନା ବାବାଟା। ଏଟା ବା ଆମର ସୁକୁଟୁଟା, ସୁନାଟା। ଖେଳ ହେଉଛି ନା କ'ଣ? ମାଇକି ଜୋରସୋର ବାଜୁଛି। ଇଆଡ଼େ ଦେ ଗୋଡ଼ଟା।
ଦେଖ ମୋ ଗୋଡ଼।
ତୋ ଗୋଡ଼ କହିଲେ ତୋ ଗୋଡ଼।
ଏ ସେ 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 ସେ।
ବନ୍ଦ କର। ଘୁଚିଆ ଇଆଡ଼େ। ମୋର ଏକ ବେଳା ବେଶୀ କେଶ ନା, ସେଥିପାଇଁ ତାକୁ ତେଲ ଫେଲ ଲଗେଇ ଦେଉଛି। କୂଳ ନନ୍ଦନଟା ନା, କୂଳ ନନ୍ଦନ। ଯା, ବନ୍ଦ କର। 1, 2, 3, start. ସାଙ୍ଗମାନେ ଦେଖନ୍ତୁ, ଆମର ସକାଳୁ ସକାଳୁ ଉଠି ଆମର ଚାଲିଛି ଆୟୋଜନ। କାକା ପାଖକୁ ଯିବ ଆରିସା ପିଠା। ଗୋଟେ ଗୋଟେ ସସ୍ପେନ୍ସ ରହିବ ଆଉ ଗଲାବେଳେ କୁହାହବ କାହା ପାଖକୁ ଯିବ। ଆରିସା ପିଠା କରାହବ ଆଉ କରା ତ ହେଉଛି। ତାପରେ କାକରା ପିଠା, କାକରା ପିଠା ଆଉ ମାଣ୍ଡିଆରେ ପିଠା କରାହବ। ଦେଖେଇବ ସାଙ୍ଗମାନେ। ମୁଁ ତ କେବେ କରିନି, ଏଇଟା ଆଜି ନୂଆ କରିବା, କେମିତି ହେଉଛି। ହେଲା, ଏ ମୋ ପୁଅ ପାଇଁ ବି ରୁଟି କରିଦେବି, ସେ ଖାଇବ, ମୋର ସୁନା ପୁଅଟା।
ସେଇଟା ଠିକ ସେ କର, ଫୁଲିବା ଦରକାର ଯେମିତି ଖାଆନ୍ତୁ।
ଏ ଦେଖ।
ଆଉ ଟିକେ ଫୁଲାଅ। ଆରସ ପିଠା ଆଉ।
ଖାଉ ଖାଉ। ସାଙ୍ଗମାନେ, ଆମର ଆରିସା ପିଠା ସରିସାରିଲା ପରେ ଏବେ କାକରା ପିଠା ଦେଖନ୍ତୁ, କାକରା ପିଠା କରାହେଉଛି।
ଭଲ ଆଉ।
ସୁଜି କାକରା କରାହେଉଛି। ୟା ପରେ ମାଣ୍ଡିଆ କାକରା କରାହବ। ହେଲା, କରାହେଉଛି। ଫାଇନାଲ୍ ହେଇଯାଉ, ଆପଣମାନଙ୍କୁ ମୁଁ ଦେଖେଇଦେବି କ'ଣ କ'ଣ ପିଠା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ମାଣ୍ଡିଆ ଗୁଣ୍ଡ ହେଇକି ଆସୁଛି। ଆଉ ଯେଉଁମାନେ ଜାଣିଥିବେ ମାଣ୍ଡିଆର, କମେଣ୍ଟ କରି କହିବେ। ଏଇଟା ମାଣ୍ଡିଆ ପିଠା ଆଜି କରାହେଉଛି। ଦେଖିବା ଫାଷ୍ଟ କରୁଛି, କେମିତି ହେଉଛି ଦେଖିବା। ଆମେ କରିସାରା ପିଠାଟା କରିସାରା ଫାଇନାଲ୍ କେମିତି ହେଉଛି ଦେଖିବା। ଏ ତ ମାଣ୍ଡିଆ ଗୁଣ୍ଡ, ମାଣ୍ଡିଆକୁ ଗୁଣ୍ଡ କରାଯାଏ, ତାର ସୋରିଷ ଭଳିଆ ଥାଏ ଦାନା ଗୁଡ଼ାକ। ଏରା ସବୁ ଜିନିଷ ହେଇପାରିବ ମାଣ୍ଡିଆରେ। ଇଏ ପେଟ ପାଇଁ ବି ବହୁତ ଭଲ, ଦେହ ପାଇଁ ବହୁତ ଭଲ। କିନ୍ତୁ ଆମର ଗୋଟେ ଲୋକ ଖାଇବନି, ଜମା ସୁନ୍ଦରା ଲୋକଟା। ତା ପେଟ ପାଇଁ ଯାଉ ବି କରାଯାଏ, ପିଠା, ରୁଟି ସବୁ ଜିନିଷ କରାଯାଏ, ଇଟଲି ଫିଟଲି ସବୁ ଜିନିଷ କରାଯାଏ। ଆଜି ଆମେ କାକରା ବନଉଛୁ, ଦେଖ ଫାଇନାଲଟା ହେଇସାରୁ ଆମେ ଦେଖେଇବୁ ଆପଣଙ୍କୁ। ଏପଟକୁ ବାବା। ଏ ବିଲେଇ, ବିଲେଇରେ କୁଆଡ଼େ ଆଇଛୁ? ଆମର ସାଙ୍ଗମାନେ, ଆଜି ହେଇଛି ଚିକେନ। ଗୋଟେ ଛୁଆ ଖାଇପାରିବନି। ଚିକେନ ହେଇଛି। ସକାଳେ ତ ଦେଖିଲେ ପିଠା କରିଲୁ, ହେଲା ଚିକେନ, ହେଲା ଚିକେନ ତରକାରୀ ଆଜି ହେଇଛି। ଏ ବିଲେଇ ଆସିନି ଆଉ କରିଛି ତା ସାଙ୍ଗ, ସେଥିପାଇଁ ସେ ଡାକୁଛି। ହଁ, ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ ତରକାରୀ। କିଏ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି।